ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ, ଖୁସିରେ ଥାନ୍ତୁ। ସୋ ଆଜି ଦେଖିପାରୁଥିବେ, ମୁଁ ବହୁତ ଜଲ୍ଦି ଉଠି ବି ଯାଇଛି। ଆଜି ମୋ ଭଉଣୀ ମାମୁଁଙ୍କ ଝିଅ, ସେ ଆଜି ଆମ ଘରକୁ ଆସୁଛି। ତ ସେ ଆସୁଛି ମାନେ କୁଆଡ଼େ ତ ବୁଲାଟା ଗୋଟେ ନିଶ୍ଚୟ ହେବ। ତ ସେ ଆସୁ ଫାର୍ଷ୍ଟ, ତାପରେ ଆମେ ପ୍ଲାନିଂ କରିବା କ'ଣ ହେଉଛି କ'ଣ ନାହିଁ। ଆଜି ଦେଖନ୍ତୁ ଗାଇଜ୍, ପୁରା ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Till then, tata, bye bye. କରୁଥିବେ, ସେ ଆସିକି ପହଞ୍ଚି ଯାଇଛି। ଆଉ ଆମର କିଛି ପ୍ଲାନ୍ ଚାଲିଥିଲା କୁଆଡ଼େ ଯିବା କୁଆଡ଼େ ନାହିଁ। ତ କୁଆଡ଼େ ଯିବା? ସେଟା କେଉଁଠି? କୁଳିଅଣା ପାଖରେ। ଆମ ଘରଠୁ ପ୍ରାୟତଃ 20-25 କିଲୋମିଟର ହେବ। ଆମେ ହଁ, 26 କିଲୋମିଟର।
26।
ଆମେ ଗୁଗୁଲ୍ ମ୍ୟାପ୍ରେ ଦେଖିଲେ ଏବେ। ତ ଦେଖିବା ଯାଇକି ପହଞ୍ଚି ପାରୁଛି କି ନାହିଁ, କେତେ ଭିତରେ ହେଇଥିବ। ମୁଁ 7 କ୍ଲାସ୍ରେ ଥରେ ଯାଇଥିଲି ଆମ ସ୍କୁଲ ତରଫରୁ ପିକନିକ୍, ତ ଆଉ ସେବେଠୁ ଯାଇନି ସେ ଜାଗାକୁ। ଆଜି ମୁଁ ଯାଇକି ଯାଉଛି। ଆଉ ଆମମାନଙ୍କର ପୁରା ନୂଆଙ୍କ ପାଇଁ। ଆଉ ମୁଁ ତ ଯାଇସାରିଥିଲି, କିନ୍ତୁ ମୋର କିଛି ବି ମନେ ନାହିଁ କେମିତି ଥିଲା କେମିତି ନାହିଁ। ତ ଗାଇସ୍, ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଚାଲନ୍ତୁ, ଆମେ ସିନୁ ଘରକୁ ଯିବା। ସିନୁ ବି ଯିବ ଆମ ସହିତ। ମୁଁ, ସିନୁ, ବାପି ଭାଇ ଆଉ ଇଏ ଯିବ। ତ ଗାଇସ୍, ଚାଲନ୍ତୁ।
ଇଏ
ମାନେ ସିଏ ମାନେ ମୁଁ ଗୋଟେ ବାନ୍ଧିଥିଲି। ହଉ ଗାଇସ୍, ଟାଟା, ବାଏ ବାଏ। ଆକୁ ଠେଲିଦେବା କି ଏଠି? ଦେଖୁଥିବ ଦିନ ସାରା। ଏମିତିକା ଲେଟ୍ କରେ ଦେଖନ୍ତୁ। ସିନୁ, ଏବେ ତ ଆସୁନି। ଦେଖନ୍ତୁ, ନେଉନି, ମୁଁ ପଳେଇଉଛି ମୁଁ। ଏମିତି ଏମିତି ଲେଟ୍ କରେ ସିଏ। ଯେଉଁ ତ ଗୁଡ଼ ସେଥିରେ ଜୁତା। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମୁଁ ବାବାଇକୁ କହୁଥାଏ, ତୁ ପେଟ୍ରୋଲ ପୁରଉଥା, ଆମେ ଯାଉଛେ। ହୁଁ। ହବନି, ତୁ ପଳେଇ ଆଇନେ, ପିନ୍ଧନି। ହ୍ୟାଲୋ, ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛେ। ନୂଆ ମିନ୍ସ ଆମ ପାଇଁ ନୂଆ। ମାନେ ମୁଁ ଯାଇଥିଲି 7 କ୍ଲାସ୍ରେ ଥରେ ଆମ ସ୍କୁଲର ପିକନିକ୍ ସେ ତରଫରୁ ଯାଇଥିଲି, ତ ଆଉ ଯାଇନି, ଜଣା ନାହିଁ ଜାଗାଟା କେମିତି ଅଛି ଏବେ। ଚାଲନ୍ତୁ। ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଲା, ପୁରା ସଡନ୍। ତାପରେ ଯିବା ଯିବାନି ଯିବା ଯିବାନି, ତାପରେ ବାହାରିଛେ। ଦେଖାଯାଉ କେତେ ସମୟ ଲାଗୁଛି।
ଜାଗାକୁ ଯିବାକୁ।
ହଁ, ଯାଇକି ପହଞ୍ଚିବାକୁ କେତେ ଟାଇମ୍ ଲାଗୁଛି। ତ ଗାଇସ୍, ଚାଲନ୍ତୁ ଆମ ସହିତ ଆଉ ଏନ୍ଜୟ ବି କରନ୍ତୁ ପୁରା ଲାଷ୍ଟ।
ର, ମୁଁ ମାମାର ମୁହଁ କରୁଛି।
ଧୋକା ଦେଇଦେଲା ବୋଧେ।
ରାସ୍ତା ଯିବା ବହୁତ କଷ୍ଟ। ଦେଖିବା କେମିତି ରାସ୍ତା ଗୁଡ଼ା। ଯିବ ଏଗୁଡ଼ାରେ।
ଦେଖାଯାଉ ଆମେ କୋଉଠି ପହଞ୍ଚୁଛେ।
ପହଞ୍ଚି ପାରୁଛେ କି ନାହିଁ। କି ପାଲାରେ ଆସିଛେ।
ଦେଖାଯାଉ ଆମେ କୋଉଠି ପହଞ୍ଚେ। ମାମା ରହ। ଠିକ ରାସ୍ତାରେ ଆସିଛେ କି ନାଇଁ?
କହନି, ଆମେ ସେଇ ବାଲା ଜାଗାଟାକୁ ଯାଇଥିଲେ ଭଲ ହୁଅନ୍ତାନି?
କୋଉଟା?
ଯେଟା ମୁଁ ସକାଳେ ପଠେଇଥିଲି, ଉଦଳା।
ଉଦଳାରେ ଯିବା ପରା। ଝିଅର ମନ।
ମନ ଚାଲ ନା ଜାଗା ଯଦି।
ଆସପାସ ତ ଭିଡ଼ିଓ କରିନି, ଦେଖ ପଳଉଛି ସାଡେ।
ତୁ ବି ଆସିବୁ କି?
ହାଇ କହିଦେ, ହାଇ। ଆଉ ସୁଶିଆପାକୁ ଲାଇକ୍, ସୁଶିଆପା ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସେଟା କିଏ କହିବ?
ଜାଣିନାହାନ୍ତି, ଫେକ୍ ନାମ ଅଙ୍କିତା।
ଅଙ୍କିତା ଅପାର ଲାଇକ୍।
ଅପା ଭାଇ ବି ତ ଜାଣିତା ନା।
ତାପରେ ଆମେ ଅଧା ରାସ୍ତାରେ ଦେଖିଲେ ଯେ ସ୍କୁଟିର ପଛଟା ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ଟା ଭାଙ୍ଗି ଯାଇଛି। ତାପରେ ବାବା ଭାଇ କହୁଛନ୍ ଆଉ ଅଫିସିଆଲ ମହାନ୍ତର ଫାଳେ ନିଶ ନାହିଁ।
ଏଇଟା ହିଁ ବେ।
କିଏ ଗୋଟେ ଆସିକି କୁଟିଦେଲା ହେଲା, ସେଟା ଫାଳ କରିଦେଲା ତା।
ଏ ରୁହ, ମୋର ଆଉ ଗୋଟେ ରହିଛି।
3895।
ସିନୁ, ରାଗୁଛୁ କି ପାଇଁ?
ପହଞ୍ଚିଲା କି?
ଆମେ ଫାଇନାଲି ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛେ।
ଯିବା।
ଦେଖିପାରୁଥିବେ ଏମିତି।
ଭଲ ଅଛି ଜାଗା, ଟେନସନ।
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର।
ହୁଁ, ଆରେ ବଢିଆ।
ବଢିଆ।
ୱାଓ।
ଆରେ ସିନୁ, କେମିତି କହ?
ବହୁତ ଫାଲତୁ।
ନା, ଭଲ ନାହିଁ କୁହ ନା, ଚାଲ ସେଇଠି ମଝିକୁ ଯାଇକି ସେପଟେ ଦେଖିବା।
ଭଲ ଅଛି, ଭଲ।
ସେଇଟାକୁ।
ତାକୁ ଗାଧେଇଥିଲେ ହୁଏ।
ମତେ ଗରମ ଲାଗିଲାଣି, ଗାଧେଇ ଦେଲେ ବି।
ଗାମୁଛା ଆଣିଛୁ?
ତମ ମାନେ ବହୁତ ଆଗକୁ ପଳେଇ ଆସିଲ ନା, ଆମେ ଭାବିଲେ ଆମେ କି ସବୁ ଭୁଲ ଜାଗାକୁ ପଳେଇ ଆସିଛେ, ସେଥିପାଇଁକା ତୋତେ ଫୋନ୍ କରିଥିଲି। ଆଉ ଥରେ ଖତ ଖତ କର।
ଭିଡ଼ିଓ କରୁଛୁ?
ହଁ, ଟିଙ୍ଗ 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 ଟିଙ୍ଗ। କେତେ ମଜା ଆସୁଛି କହ, କେତେ ମଜା ଆସୁଛି?
ହେଁ, ବହୁତ ମଜା ଆସୁଛି ଯେ ଯଦି କୁମ୍ଭୀର ଥିବ ନା, ତେବେ ମୁଁ ଗଲି।
କେଠି କୁମ୍ଭୀର ଅଛି ତତେ ଲାଗୁଛି? ଡାକିବି?
ସେଇଠି ଖପ ଖପ ହଉଥିଲା।
ପଳେଇ ଛୁଆ। ଏଠି ଫଟୋସୁଟ୍ ମମତା ମହାନ୍ତ ଚାଲିଛି। ବହୁତ ହି ମସ୍ତ ଜାଗା। ଯେଉଁଠିକୁ ଗଲେ ଆମେ ସେଇ କଥାଟା କୁହେ କି ନା ଆସ୍ତେ ଏତେ କଷ୍ଟରେ ତ ବହୁତ ହି ଭଲ ଲାଗେ।
ଭଲ।
ଦେ, ଯା।
ବହୁତ
ନା, ଭଲ ଭଲ ଉଠାନି ଏମିତି ନର୍ମାଲ ଖାଲି ଯେତେବେଳେ।
ଭଲ ଅଛି ତ? ଖୁସି ତ? କାଜୁ ବଣ ଚାଲି ଚାଲି ଆସିକି
ହଁ,
ଡେଇଁ ଯା ସେଠି।
ଡେରାରେ ଡର ଲାଗିଲାଣି ବେ।
ଡେରାରେ ଡେଇଁ ପଡ।
କେହି ନାହିଁ।
ଚାଲ ଡେଇଁବା।
ସେଇଟାକୁ।
ଆଉ ତୁ ଗାଧେଇ
ପୋଖରୀ ଲୋକରେ ଭାଇ, ମୁଁ ଭାଇ ଜାଣିନି।
କୁମ୍ଭୀର ଆସିବ ଦେଖେ ନା।
ହଁ ବି ଅଛି।
ତାହେଲେ ଇଏ ଆସିବ କଣ ନା ଗଡିଶ।
ନା, ଏଇ ଯୋଉ ଅଂଶ ଯୋଉ ଚିପକିକି ରହିଯାଏ ସେଟା ସବୁ।
ମାନେ ପଥର ଏପଟେ ଯଦି ଅଛି, ତୁ ସେପଟେ ଦେଇକି ଆମେ ଯିବୁ।
I related to this. Only me.
ଦେଖ କେମିତି ଦି ଭଉଣୀ ହାତ ଧରା ଧରି ହେଇକି ଯାଉଛନ୍ତି। ମମତାକୁ
ସେ ପଡିବ, ମୁଁ ଜାଣିଛି।
ଇଏ ପଢିବାର
100% ଚାନ୍ସ ଅଛି କି ତା ଗୁଡ଼ ଟିକଲି ଟିକଲି
ତା ଉପରେ ଥିଲା, କିନ୍ତୁ
ବଞ୍ଚିଗଲ।
ପଡୁ ପଡୁ ବଞ୍ଚିକି ପହଞ୍ଚିଗଲେ।
ଏଇଠିକୁ ଆସ ବାପି, ଏଇଠିକୁ ଆସ। ଭଲ ଜାଗାଟା ନୁହେଁ।
ନା, ଭଲ ନୁହେଁ, ଭଲଠୁ ଆହୁରି ଖରାପ।
ଭଲ ଠାରୁ ତୁ ବେଶୀ
ଏଇ ଇନ୍ଦ୍ର,
ଏଇ ପଥରଟା ତ ହଲୁବ।
ମୁଁ ଜାଣିଛି ବାବାଇ।
ତୋ ବଞ୍ଚା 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 କର।
ବଞ୍ଚାଅ, ମତେ କୁମ୍ଭୀର ନେଇଗଲା।
ଏଇନା ଯିବି ମୁଁ।
ଆଉଥରେ, ଆଉଥରେ, ଆଉଥରେ।
ମତେ କୁମ୍ଭୀର ନେଇଗଲା।
ହଉ।
ତୁ ଅଧା ପେଟରେ ଅଛୁ ନା ମୁହଁରେ ଅଛୁ କହିବି।
ମୋ ଗୋଡ ଦୁଇଟା।
ଛି ଛି ଛି, ମୁଁ କହନି ତ।
ପାଟିରେ ଅଛି ନା ବେକ ପର୍ଯ୍ୟନ୍ତ ଗଲେ ତ?
ଭାଇ, ସତରେ ହେଇଯିବ ମାମା।
ପ୍ଲିଜ ପ୍ଲିଜ, ମଜା ନାହିଁ।
କଣ ବେକରେ ଥିଲା?
ସେ ସେଠି ଏକଲା ପାଗଲି ରକମ ହଉଛି। କାଠ ହେଲେ କୁଢେଇକି ଦବୁ ଜାନା।
ଏଇ ମାନେ ରାସ୍ତାଟା ଠିକ ନାହିଁ ନା। ଆଉ ଏଇଟା କଣ ପିକନିକ?
ଆସିକି ମୋ ବର୍ବାଦ କରିଦେଲା।
ସବୁ ଖତମ ହେଇଗଲା।
ଆମେ ଏବେ ଫେରୁଛେ।
ଟାଟା, ଖତମ, ବାଇ ବାଇ।
ସବୁ ଖତମ ହେଇଗଲା, ମୁଡ୍ ବର୍ବାଦ ହେଇଗଲା ଗୋଟେ ଲୋକ ପାଇଁ। ଆସିକି ଆମକୁ ସେ ଗୋଟେ ବହୁତ ପୁରୁଣା ଷ୍ଟୋରି କହିଲେ ଆଉ କହିଲେ ପ୍ଲିଜ ଘରକୁ ପଳା।
ନା, ସେମିତି କିଛି କହିନାହାନ୍ତି, ଆମେ ପଳେଇ ଆସୁଛେ।
ସେ ଆମକୁ କହିଲେ ଆରାମସେ ଯାଅ,
ଆରାମସେ ଯାଅ, ପହଞ୍ଚିକି କଲ୍
ଆମେ ଆରାମସେ ହିଁ ଆସିଥିଲୁ,
ହୁଁ,
କରିବ।
ପହଞ୍ଚିକି କଲ୍ କରିବ,
ଆମେ ଆରାମସେ ହିଁ ଯିବୁ।
ପହଞ୍ଚିକି କଲ୍ କରିବ।
ପହଞ୍ଚିକି।
ଆଉ ମତେ ତ ସେ ଭଉଣୀ ବି କରିଦେଲା ସାଙ୍ଗେ ସାଙ୍ଗେ।
ଆଉ ତାଙ୍କ ନମ୍ବରଟା ବି ମୋ ମନେ ଅଛି।
ଆଉ ସେ ତ ନାଁ ବି ଜାଣିଗଲା, ମାମା।
ମାମା କେମିତି ଜାଣିଲା? ଓ ମାଇ ଗଡ୍।
Oh my God.
ଆରେ ମୁଁ କହିଲି ନା ମାମା ଚଷମା।
ଓ ଆଚ୍ଛା।
ଓହୋ। ଇରିଟେଟିଂ।
ସୋ ଓଭରଅଲ୍ ଜାଗାଟା ବହୁତ ଡେଞ୍ଜର।
ହଁ, ମାନେ ଏଇ ନା, ମୁଁ ଯେଟା ଦେଖାଉଥିଲି ନା, ସେପଟୁ ମତେ ଲାଗୁଛି ଭଲ ରାସ୍ତା ଥିବ, କିନ୍ତୁ ସେଟା ମ୍ୟାପ୍ ଦେଖଉଛି ଆଉ ମତେ
ମାନେ
ତାପରେ
ଲାଗୁଛି ସେଇ ଆଗ ପଟେ ଏଇ ଜଙ୍ଗଲରେ ଆସୁଛେ, ସେଥିପାଇଁ।
ଏଇ ଜାଗାଟା ଦୁଇ ତିନି ଜାଗା, ଏଇ ନଦୀଟା ହିଁ ମେନ୍ ହେଲା।
ଟିକେ ଚାଲିବା ପାଇଁ ବି ହବ।
ହଁ, ନଈଟା ତ ବହି ଯାଇଥିବ ନା।
ତା ଉପରକୁ ଆହୁରି ଏମିତି ତ ସବୁଆଡେ ତାଙ୍କର ପଥର ଗୁଡାକ।
ମଜା ହିଁ ବେକାର କରିଦେଲା। ମୁଁ ଭାବିଲି କି ସମସ୍ତେ ପାଣିରେ ଯାଇକି ଖଲ ଖଲ ହେବି। ଛି।
ମୁଁ ଭାବୁଥିଲି 4ଟା ବେଳେ ବାହାରିବା ଅଛି।
ଟାଇମ୍ କେତେ ହେଇଛି?
ମୁଁ ଟାଇମ୍ ଦେଖିଲି 3ଟା ହେଲା।
3ଟା 3ଟା ବାଇ ଅବଭିୟସଲି ଯାଇଛି ବୋଧେ।
କାଜୁ ବଣ ଦେଖନ୍ତୁ, କେତେ କାଜୁ ଗଛ ଅଛି ଏଠି।
ପିଠି କୁଣ୍ଡେଇ ଲାଗିଛି, ମତେ କିଏ ଗୋଟେ ବିଛୁଆତି ଦେଲା ଭଳିଆ ଲାଗୁଛି।
ମୁଁ ବିଛୁଆତିଟା ଦେଇଦେଇଛି।
ଠିକ ପାଇଥିଲି।
କାଜୁ, କାଜୁ କାଇଁ? କାଜୁ ହେଇନି ମାମା। I କାଜୁ।
କାଜୁ ସିଜନ।
ମୋ ଭିଡ଼ିଓ ବର୍ବାଦ କରିଦେଲା। ଏବେ ରିସେଣ୍ଟ ମମତା ପାଖରୁ ସାପ ଚାଲିଗଲା। ଟିଂ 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 ଟିଂ। ଏଠି ତା ମା ନଥିବ ତ? ଦେଖନା, ପୁରେଇ ଦେବି ସବୁ ଗୁଡ଼ା।
ଦେ ମତେ ଟିକେ।
ଆମେ ଏବେ ରିଟର୍ନ ଚାଲୁଛେ ଏ ମାନେ ବଣ ରାସ୍ତାରେ। ବହୁତ ସାହସରେ ଆସିଛେ, ବହୁତ ମଜା ବି କଲୁ। ଆଉ ଭାଇମାନେ ପଛରେ ଆସୁଛନ୍ତି। ଏମିତିକା ରାସ୍ତା ଇଏ। ମମତା ମହନ୍ତ ଆଗରେ ଆଗରେ ଯାଉଛନ୍ତି। ଏଇ ରାସ୍ତାରେ ସେତେବେଳେ ମୋତେ ଏଇପଟେ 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 ଚଲା କରେଇଥିଲା। ଆଉ ୟାକୁ ରାସ୍ତା ବି ଭୁଲି ଯାଇ ଇଏ। ଆମର ଏଠି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ଭାଇକୁ ଇଗ୍ନୋର ମାରିକି ଏମାନେ ତାଙ୍କ ରାସ୍ତା ମଝିରେ ରାସ୍ତା ହେଉଛନ୍ତି। ମୁଁ ଏଠି କିଛି ନାହିଁ, ଫଟୋ ଉଠାଏନି।
ଆମେ କିଛି ଫଟୋ ଭିଡ଼ିଓ ପାଇଁ ଅଟକିଥିଲେ। ଏଇନା ଆମର ଫଟୋ ଭିଡ଼ିଓର ସରିଗଲା ସେ। ତ ଏବେ ଆମେ ଯିବା ଆମ ଘରକୁ, ଏବେ ରିଟର୍ନ କରୁଛେ, ଦେଖିପାରୁଥିବେ।
ଚଷମା ତାକୁ
ସୋ ଗାଇସ୍, ଚାଲନ୍ତୁ।
ଏମିତି ନାହିଁ ଯେ ଆଉ କେହି ଯେ ତୋଟା କଲେ କପିରାଇଟ୍ କ୍ଲେମ୍ ଦେବ, ମୋଟା କଲେ କପିରାଇଟ୍ କ୍ଲେମ୍, ସେମିତି ହବନି ନା। ସେମ୍ ଭିଡ଼ିଓ ବି ଛାଡ଼ିଦେଲେ କିଛି ନାହିଁ।
ମସ୍ତ ଲାଗୁଛି। ଯାଉଛେ, ଟାଟା। ଆବେ ସାହସ ତ କିଛି କର। ଟାଟା, ବାଇ ବାଇ।